ପଞ୍ଚାୟତ ମ୍ୟାଚ୍ ସିଙ୍ଗିରି ଭର୍ସେସ୍ ନରେନ୍ଦ୍ରପୁର ଚଣ୍ଡିଗଡ଼ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। Narendrapur won the toss, choose to field first. ISL Singiri batting କରିବ। ତ ସମସ୍ତ ପ୍ଲେୟାର ମାନେ ମଧ୍ୟ ପ୍ରେୟାର କରୁଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତ ଷ୍ଟାର ପ୍ଲେୟାର ମାନେ ଏଠାରେ ଉପସ୍ଥିତ ଅଛନ୍ତି। ଚିନ୍ମୟ ପରିଡ଼ା, ଚିତାତ୍ମକ ପରିଡ଼ା, ଚିରଞ୍ଜୀବ ପରିଡ଼ା। ତ ଓପନର ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ଚିତାତ୍ମକ ବନ୍ଧନ। ତାଙ୍କ ସହିତ ଅଛନ୍ତି ଅଭିରାମ, ସେ ବି ଜଣେ ଭଲ ଦକ୍ଷ ବ୍ୟାଟ୍ସମ୍ୟାନ୍। ଏ ସହିତ ନରେନ୍ଦ୍ରପୁରର ପ୍ଲେୟାର ମାନେ ମଧ୍ୟ ସେପଟ ପଟେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ସିଙ୍ଗିରିର ଧୀରେ ଧୀରେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି, ଚିତାତ୍ମକ ପରିଡ଼ା ଆଣ୍ଡ ଅଭିରାମ। ଷ୍ଟ୍ରାଇକ୍ ପଟରେ ଷ୍ଟ୍ରାଇକ୍ କରିବେ ଚିତାତ୍ମକ ବନ୍ଧନ, ନନ୍ ଷ୍ଟ୍ରାଇକ୍ ରହିବେ ଅଭିରାମ। ବୋଲିଂ ମାର୍ଗରୁ ବୋଲିଂ ଜାରି ରଖିବେ ନରେନ୍ଦ୍ରପୁର ଟିମ୍ର ପ୍ଲେୟାର। ଗ୍ୟାଲେରୀ ଚାରିପଟେ ଦର୍ଶକ ବହୁତ ଭିଡ଼, ଆପଣ ଦେଖିପାରୁଥିବେ। ଏ ପଞ୍ଚାୟତ ଟୁର୍ଣ୍ଣାମେଣ୍ଟରେ ଚିତାତ୍ମକ ପରିଡ଼ା, ବନ୍ଧନ ଓପନିଂ ଷ୍ଟ୍ରାଇକ୍ରେ ଅଛନ୍ତି। ବୋଲିଂ ମାର୍ଗରୁ ବୋଲିଂ ଜାରି ରଖୁଛନ୍ତି ନରେନ୍ଦ୍ରପୁର ପ୍ଲେୟାର ମାନେ। ପ୍ରଥମ ବଲ୍ ତ BSNL sixer connect by Bandhan. ଏ 6 ରନ୍ ତାଙ୍କର ଖାତା ଖୋଲିଲେ, ଦଳକୁ ବନ୍ଧ 6 ରନ୍ରେ ପହଞ୍ଚାଇଲେ। ପରବର୍ତ୍ତୀ ବଲ୍, ସାମ୍ନାରେ ବନ୍ଧନ। ଏ ବଲ୍ଟିକୁ ଡିଫେନ୍ସ କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ, ପଡ଼ିଆ ମଧ୍ୟରେ ସୁରକ୍ଷିତ। ପରବର୍ତ୍ତୀ ବଲ୍, ବନ୍ଧନ, ବହୁତ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ। ଏଇ ବଲ୍ଟି ମଧ୍ୟ ଘୁରେଇ ମାରିଛନ୍ତି, ଏଇଟା ମଧ୍ୟ ବିଶାଳକାୟ ଛକା। ଚଣ୍ଡିଆଗଡ଼ି ଗ୍ରାଉଣ୍ଡରେ ବହୁତ ସୁନ୍ଦର ସଟ୍ ମାରିବାରେ ମାହିର। ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଦୁଇ ବ୍ୟାଟ୍ସମ୍ୟାନ୍ ମଧ୍ୟରେ। ଏଇ ବଲ୍ଟି ମଧ୍ୟ ଘୁରେଇ ମାରିଥିଲେ ଲେଫ୍ଟ ଅଞ୍ଚଳରେ, ବିଶାଳକାୟ ଛକା, ଆରେ ହ୍ୟୁଜ୍ ସିକ୍ସ। ଏଇ 6 ରନ୍କୁ ନେଇ ସ୍କୋର ପହଞ୍ଚିଲା 20କୁ। ବନ୍ଧନ ବ୍ୟକ୍ତିଗତ 18 ରନ୍ରେ ଅପରାଜିତ। ବହୁତ ହି ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ। ପରବର୍ତ୍ତୀ ବଲ୍, ଏଇ ବଲ୍ଟି ମଧ୍ୟ ଘୁରେଇ ମାରିଛନ୍ତି ଲଙ୍ଗର ଅଞ୍ଚଳକୁ। BSNL sixer connect by Bandhan. ଆଜି ବନ୍ଧନଙ୍କ ବ୍ୟାଟ୍ରୁ ଛକାର ବର୍ଷା, ଆପଣମାନେ ଦେଖିପାରୁଥିବେ। କେବଳ ତାଙ୍କ ବ୍ୟାଟ୍ରୁ ଛକା ହିଁ ଛକା। ଏଇ ବଲ୍ଟି ମଧ୍ୟ ଘୁରେଇ ମାରିଛନ୍ତି ଲେଫ୍ଟ ଅଞ୍ଚଳକୁ, ଏଇଟା ମଧ୍ୟ ସିକ୍ସ। ଏଇ 6 ରନ୍କୁ ନେଇ ସ୍କୋର ପହଞ୍ଚିଲା। ଦଳୀୟ ସ୍କୋର 30 ରନ୍, ବନ୍ଧନଙ୍କ ବ୍ୟକ୍ତିଗତ ସ୍କୋର 28ରେ ଅପରାଜିତ। ଷ୍ଟ୍ରାଇକ୍ ରହିବେ ଅଭିରାମ। ଷ୍ଟ୍ରାଇକ୍ରେ ଅଭିରାମ। ଏ ବଲ୍ଟି ଘୁରେଇ ମାରିଥିଲେ ଲେଫ୍ଟ ଅଞ୍ଚଳକୁ। ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ଏକ ରନ୍ ଚୋରାଇ ନେଇଛନ୍ତି। ଏକ ରନ୍କୁ ନେଇ ସ୍କୋର ପହଞ୍ଚିଲା 31। ଅଭିରାମ ମଧ୍ୟ ବହୁତ ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ ଜାରି ରଖିଛନ୍ତି। ପରବର୍ତ୍ତୀ ବଲ୍, ସାମ୍ନାରେ ଅଭିରାମ। ଏ ବଲ୍ଟି ଅଭିରାମ ଘୁରେଇ ମାରିଥିଲେ ଲେଫ୍ଟ ଅଞ୍ଚଳକୁ। ଏ ସହିତ BSNL sixer connect by Abhiram. ଏ 6 ରନ୍କୁ ନେଇ ସ୍କୋର ପହଞ୍ଚିଲା 37। ଅଭିରାମ 7 ରନ୍ କରି ଅପରାଜିତ। ବହୁତ ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ। ଏ ସହିତ ଓଭର ପରିସମାପ୍ତି। ବନ୍ଧନ ଏ ବଲ୍ଟି ମଧ୍ୟ ଘୁରେଇ ମାରିଛନ୍ତି ଲେଫ୍ଟ ଅଞ୍ଚଳକୁ। ଏ ସହିତ ଏଇଟା ମଧ୍ୟ ବିଶାଳକାୟ ଛକା। ଏ 6 ରନ୍କୁ ନେଇ ସ୍କୋର ପହଞ୍ଚିଲା 43 ରନ୍କୁ। ବନ୍ଧନ ପହଞ୍ଚିଲେ 34 ରନ୍କୁ। ବନ୍ଧନଙ୍କ ବ୍ୟାଟ୍ରୁ ଆଜି ଛକାର ବର୍ଷା, ଖାଲି ଛକା ଦେଖିବାକୁ ମିଳୁଛି। ପରବର୍ତ୍ତୀ ବଲ୍, ସାମ୍ନାରେ ବନ୍ଧନ, ବ୍ୟକ୍ତିଗତ 34 ରନ୍ କରି not out. Bandhan ଏହି ବଲ୍ଟିକୁ ମଧ୍ୟ ଘୁରାଇ ମାରିଥିଲେ ଲଙ୍ଗନ ଅଞ୍ଚଳକୁ। BSNL sixer connect by Bandhan. ଦଳୀୟ ସ୍କୋର ବୃଦ୍ଧି କରିବାରେ ବ୍ୟସ୍ତ। ଦଳକୁ ଏକ ଦୃଢ଼ ସ୍ଥିତିକୁ ପହଞ୍ଚାଇବାକୁ ହେଲେ ଏଇଭଳି ଭାବରେ ବ୍ୟାଟିଂ କରିବାକୁ ପଡ଼ିବ ବୋଲି ମନରେ ଦୃଢ଼ ବିଶ୍ୱାସ ରଖି ବ୍ୟାଟିଂ କରୁଛନ୍ତି ବନ୍ଧନ। ଏଇ ବଲ୍ଟିକୁ ଲେଫ୍ଟ ଅଞ୍ଚଳକୁ ଘୁରାଇ ଚାଲିଲେ। ଏଇଟା ମଧ୍ୟ ବିଶାଳକାୟ ଛକା। ବନ୍ଧନଙ୍କ ବ୍ୟାଟ୍ରୁ ଛକାର ବର୍ଷା। ବନ୍ଧନଙ୍କ ବ୍ୟକ୍ତିଗତ ସ୍କୋର 46 ରନ୍। 46 ରନ୍ କରି ବ୍ୟକ୍ତିଗତ ଅପରାଜିତ। ଛକା ଚାରିର ବର୍ଷା। ବିଶେଷ କରି ଛକା ସୁନ୍ଦର ଦେଖିବାକୁ ମିଳୁଛି। ଦଳୀୟ ସ୍କୋର 55କୁ ବୃଦ୍ଧି। ଛକା ସ୍କୋର ମଧ୍ୟରେ ଏଇଟା ମଧ୍ୟ ଛକା। ବନ୍ଧନଙ୍କ ବ୍ୟାଟ୍ରୁ ଆଉ ଏକ ବିଶାଳକାୟ ଛକା ଦେଖିବାକୁ ମିଳିଛି। ଖାଲି ଛକା, ଛକା, ଛକା। ଏଇ ଛକାକୁ ନେଇ ବନ୍ଧନଙ୍କ ବ୍ୟକ୍ତିଗତ ସ୍କୋର 52। 52 ମଧ୍ୟରେ ଖାଲି ଛକା, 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 ବିଶାଳକାୟ ଛକା। ଦଳୀୟ ସ୍କୋର 61ରେ ପହଞ୍ଚିଲା। ବନ୍ଧନଙ୍କ ସ୍କୋର 52। ବହୁତ ବଢ଼ିଆ ଚିତ୍ତାତ୍ମକ ବ୍ୟାଟିଂ ଚିତ୍ତାତ୍ମକଙ୍କ ଦ୍ୱାରା, ଚିତ୍ତାକର୍ଷକ, ମନୋରଞ୍ଜନ ଭିତ୍ତିକ, ରୋମାଞ୍ଚକପୂର୍ଣ୍ଣ ବଢ଼ିଆ ବ୍ୟାଟିଂ। ଅଭିରାମ, ଅଭିରାମ। ଏଇ ବଲ୍ ଲେଫ୍ଟିର ସମ୍ପୂର୍ଣ୍ଣ ରୂପେ ବାହାର ଥିଲା। ହ୍ୱାଇଟ୍ ବଲ୍, ଅତିରିକ୍ତ 1 ରନ୍ ମିଳିବ। ଅତିରିକ୍ତ 1 ରନ୍। ପରବର୍ତ୍ତୀ ବଲ୍ ସାମ୍ନାରେ ଅଭିରାମ। ଅଭିରାମ ବ୍ୟକ୍ତିଗତ 7 ରନ୍ କରି ଅପରାଜିତ ଅଛନ୍ତି। ଏ ବଲ୍ଟି ଘୁରେଇ ମାରିଥିଲେ ଲଙ୍ଗ ଅଞ୍ଚଳକୁ, ସହିତ ଅଭିରାମ କ୍ୟାଚ୍ ଆଉଟ୍। ଦଳକୁ ପ୍ରଥମ ଝଟକା ଅଭିରାମଙ୍କ ରୂପରେ। ଅଭିରାମ ପ୍ୟାଭିଲିୟନ ଫେରୁଛନ୍ତି। ତାଙ୍କ ସ୍ଥାନ ପୂରଣ କରିଛନ୍ତି ଚିନ୍ମୟ ପରିଡ଼ା, ନନ୍ଦୁ, ଷ୍ଟାର ବ୍ୟାଟ୍ସମ୍ୟାନ୍ ଏସ୍ଏଲ୍ ସିଙ୍ଗିରିର ଚିନ୍ମୟ ପରିଡ଼ା ଅରଫ ନନ୍ଦୁ। ତାଙ୍କ ଖେଳ ସମସ୍ତେ ଭଲ ଭାବରେ ଜାଣିଥିବେ, ମୋର ଆଶା ଏବଂ ବିଶ୍ୱାସ। ସେ ବହୁତ ଜଣେ ଦକ୍ଷ ଖେଳାଳି ନାମରେ ପରିଚିତ। ସିଙ୍ଗିରିର ବହୁତ ବଡ଼ ବ୍ୟାଟ୍ସମ୍ୟାନ୍। ଅଲଷ୍ଟାରରେ ମଧ୍ୟ ସେ ଚାନ୍ସ ପାଇଛନ୍ତି। ଆଇକନ୍ ଚିନ୍ମୟ ପରିଡ଼ା ଷ୍ଟ୍ରାଇକ୍ କରିବେ। ଏ ବଲ୍ଟିକୁ ବହୁତ ବଢ଼ିଆ ଭାବେ ଖେଳିଥିଲେ ଲେଫ୍ଟ ଅଞ୍ଚଳକୁ। ସିଙ୍ଗଲ ରନ୍ ସଂଗ୍ରହ କରିଛନ୍ତି ଚିନ୍ମୟ ପରିଡ଼ା। ଦଳର ସ୍କୋରକୁ ମଧ୍ୟ ବୃଦ୍ଧି କଲେ, ନିଜେ ମଧ୍ୟ ସିଙ୍ଗଲରେ ଖାତା ଖୋଲିଲେ। ଷ୍ଟ୍ରାଇକ୍ରେ ରହିବେ ଚିତାତ୍ମକ ବନ୍ଧନ। ଏ ବଲ୍ଟିକୁ ବନ୍ଧନ ଘୁରେଇ ମାରିଛନ୍ତି ଲେଫ୍ଟ ଅଞ୍ଚଳକୁ, ବିଶାଳକାୟ ଛକା। ଏ 6 ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 69, 69କୁ। ବନ୍ଧନଙ୍କ ବ୍ୟକ୍ତିଗତ ସ୍କୋର 58, 58କୁ ବୃଦ୍ଧି। ତା ମଧ୍ୟରେ ବିଶାଳ ବିଶାଳ ଛକା ରହିଛି ବନ୍ଧନଙ୍କ ବ୍ୟାଟ୍ରୁ। ଛକାର ବର୍ଷା ଚଣ୍ଡିଆଗଡ଼ି ଷ୍ଟାଡ଼ିୟମରେ। ବନ୍ଧନ ପରବର୍ତ୍ତୀ ବଲ୍ର ସାମ୍ନା କରିବେ। ବହୁତ ବଢ଼ିଆ ଇନିଂସ ଖେଳୁଛନ୍ତି। ଚିତାତ୍ମକଙ୍କର ଚିତ୍ତାକର୍ଷକ ବ୍ୟାଟିଂର ପ୍ରଦର୍ଶନ। ଏଭଳି ଘୁରେଇ ମାରିଥିଲେ ଅଫଷ୍ଟିକ୍ ଅଞ୍ଚଳକୁ। ଏଥିସହିତ ବନ୍ଧନ ଯେ କି କ୍ୟାଚ୍ ଆଉଟ୍ ପ୍ୟାଭିଲିୟନକୁ ଫେରୁଛନ୍ତି। ଦଳକୁ ଦ୍ୱିତୀୟ ଝଟକା ବନ୍ଧନଙ୍କ ରୂପରେ। ବ୍ୟକ୍ତିଗତ 58 ରନ୍ କରି ଆଉଟ୍ ହେଇ ପ୍ୟାଭିଲିୟନ ଫେରିଥିଲେ। ତାଙ୍କ ସ୍ଥାନ ପୂରଣ କରି ଆସିଛନ୍ତି ମୁସିଦ ଏସ୍ କେ ଆସଲାମ। ସେ ବି ଜଣେ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍ ମୁସିଦ। ବନ୍ଧନ ଆଉ ଗୋଟେ ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ଏସ୍ କେ ଆସଲାମ ଚିତାତ୍ମକ ସ୍ଥାନ ପୂରଣ କରିଛନ୍ତି। ଏସ୍ କେ ଆସଲାମ, ମୁସିଦ। ମୁସିଦ ନନ୍ ଷ୍ଟ୍ରାଇକ୍ ଅଛନ୍ତି ଚିନ୍ମୟ ପରିଡ଼ା, ନନ୍ଦୁ। ଷ୍ଟ୍ରାଇକ୍ରେ ମୁସିଦ। ବୋଲିଂ ମାର୍କ ଗୁରୁ ନରେନ୍ଦ୍ରପୁର ପ୍ଲେୟାର ବୋଲିଂ ଜାରି ରଖିଛନ୍ତି। ଏ ବଲଟିକୁ ଲେଫ୍ଟ ଘୁରେଇ ମାରିଥିଲେ, ସହିତ ଫିଲ୍ଡିଂ ମିସ୍ ହୋଇଛି। ବିଏସ୍ଏନ୍ଏଲ୍ ଚୌକା।
କନେକ୍ଟ ବାय ମୁର୍ଶିଦ। ଏ 4 ରନ୍କୁ ନେଇ ସ୍କୋର ପହଞ୍ଚିଲା 73, 73କୁ ବୃଦ୍ଧି। ମୁର୍ଶିଦ ଯିଏକି ବ୍ୟକ୍ତିଗତ 4 ରନ୍ କରି ଅପରାଜିତ ଅଛନ୍ତି। ଚିନ୍ମୟ ପରିଡ଼ା 2 ରନ୍ କରି ଅପରାଜିତ ଅଛନ୍ତି। ପରବର୍ତ୍ତୀ ବଲ୍, ଏ ବଲ୍ଟିକୁ ଅଫ୍ ଅଞ୍ଚଳକୁ ଖେଳିଥିଲେ ମୁର୍ଶିଦ। 1 ରନ୍, 1 ରନ୍କୁ ନେଇ ସ୍କୋର ପହଞ୍ଚିଲା 74। ମୁର୍ଶିଦ ପହଞ୍ଚିଲେ 5 ରନ୍ରେ। ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଦୁଇ ବ୍ୟାଟ୍ସମ୍ୟାନ୍ ମଧ୍ୟରେ ଦେଖିବାକୁ ମିଳୁଛି। ଚିନ୍ମୟ ପରିଡ଼ା, ନନ୍ଦୁ ପଡ଼ିଆରେ ଉପସ୍ଥିତ ଅଛନ୍ତି। ସେ ଯେ ପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ଟିମ୍ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସାମ୍ୟ ରଖିଛି। ମୁର୍ଶିଦ ସାମ୍ନାରେ ନରେନ୍ଦ୍ରପୁର ବୋଲର ମୁର୍ଶିଦ, ମୁର୍ଶିଦ two bowler. Murshid right hand batsman, right hand bowler, ଲମ୍ବା ରନ୍ ଅପ୍ ସ୍କୁଲ ପଟରୁ। ଦେଖାଯାଉ ମୁର୍ଶିଦ ଏଇ ବଲ୍ଟି କ'ଣ କରିପାରୁଛି। ବଲ୍ଟି ଘୁରେଇବାରେ ଚାହିଁଥିଲେ, ବଲ୍ଟି ଲେଗ୍ ଷ୍ଟିକ୍ର ସମ୍ପୂର୍ଣ୍ଣ ବାହାରେ ଥିଲା। ଅତିରିକ୍ତ 1 ରନ୍ ମିଳିବ। ସ୍କୋର 75କୁ ବୃଦ୍ଧି। ପରବର୍ତ୍ତୀ ବଲ୍ ଆସିଲା, ଏ ବଲ୍ଟି ମଧ୍ୟ ଲେଗ୍ ଷ୍ଟିକ୍ର ବାହାରେ, ବାରମ୍ବାର ଅତିରିକ୍ତ ରନ୍। ଦଳୀୟ ସ୍କୋର 76, ବାରମ୍ବାର ୱାଇଡ୍। ପରବର୍ତ୍ତୀ ବଲ୍, ଏଇଟା ମଧ୍ୟ ଲେଗ୍ ଷ୍ଟିକ୍ର ବାହାରେ। ଦଳୀୟ ସ୍କୋର 77। ବୋଲିଂର ଭାରସାମ୍ୟ ଲେଗ୍ ଷ୍ଟିକ୍ର ବାହାରେ ବାରମ୍ବାର ପକାଉଛନ୍ତି। ଦଳର ସ୍କୋର ମଧ୍ୟ ବୃଦ୍ଧି ଘଟୁଛି। ପରବର୍ତ୍ତୀ ବଲ୍, ଏଇଟା ମଧ୍ୟ ଲେଗ୍ ଷ୍ଟିକ୍ର ସମ୍ପୂର୍ଣ୍ଣ ରୂପେ ବାହାରେ। ଲଗାତାର ଚାରିଟି ବଲ୍ ଚାରିଟି ୱାଇଡ୍। ଦଳୀୟ ସ୍କୋର 78କୁ ବୃଦ୍ଧି। ପରବର୍ତ୍ତୀ ବଲ୍ ଫୁଲଟସ୍ ବଲ୍ ଥିଲା, ସମ୍ପୂର୍ଣ୍ଣ ଭାବେ ଫାଇଦା ଉଠାଇଥିଲେ BSNL sixer connect by SK Aslam. ଦଳୀୟ ସ୍କୋର 84କୁ ବୃଦ୍ଧି। ଏସ୍ କେ ଆସଲାମ ପହଞ୍ଚିଲେ 11କୁ। ପରବର୍ତ୍ତୀ ବଲ୍, ବହୁତ ବଢ଼ିଆ ବ୍ୟାଟିଂ ଏସ୍ କେ ଆସଲାମଙ୍କ ବ୍ୟାଟ୍ରୁ। ନନ୍ ଷ୍ଟ୍ରାଇକ୍ରେ ଏପର୍ଯ୍ୟନ୍ତ ଚିନ୍ମୟ ପରିଡ଼ା ଅଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ବୁଝାମଣା ସହିତ ଖେଳ ଜାରି ରଖିଛନ୍ତି। ଦର୍ଶକମାନେ ମଧ୍ୟ ଫୁଲ୍ ଏନ୍ଜୟ କରୁଛନ୍ତି ଏଇ ମ୍ୟାଚ୍ଟିକୁ। ବହୁତ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳୁଛି ଚଣ୍ଡିଆଗଡ଼ି ଷ୍ଟାଡ଼ିୟମରେ, ପଞ୍ଚାୟତ ଲେବୁଲ ମ୍ୟାଚ୍। ଏ ସହିତ ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ଲେଗ୍ ବାଇ ସ୍ୱରୂପ 1 ରନ୍ ଚୋରାଇ ନେଇଛନ୍ତି, ସରି, ବାଇ ସ୍ୱରୂପ 1 ରନ୍ ଚୋରାଇ ନେଇଛନ୍ତି। 1 ରନ୍ ସ୍କୋର ପହଞ୍ଚିଲା 85, 85। ଦଳୀୟ ସ୍କୋର 85। ଷ୍ଟ୍ରାଇକ୍ କରିବେ ନନ୍ଦୁ। ଗ୍ୟାଲେରୀ ଫୁଲ୍, ଲୋକ ବହୁତ ଭିଡ଼ ଅଛନ୍ତି ଏ ମ୍ୟାଚ୍ ଦେଖିବାକୁ। ଏ ବଲ୍ଟି ଘୁରେଇ ମାରିଥିଲେ ଅଫଷ୍ଟିକ୍ ଅଞ୍ଚଳକୁ। ଏ ସହିତ ଚିନ୍ମୟ ପରିଡ଼ା ଯିଏକି କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରୁଛନ୍ତି। ଦଳକୁ ତୃତୀୟ ଝଟକା ନନ୍ଦୁଙ୍କ ରୂପରେ, ଯେତେବେଳେ ଦଳ ସ୍କୋର ଥିଲା 85। ତାଙ୍କ ସ୍ଥାନ ପୂରଣ କରିଛନ୍ତି ନାଦିମ, ଲିଟିଲ ମାଷ୍ଟର ନାଦିମ। ସିଙ୍ଗର ଟିମ୍କୁ ଦ୍ୱିତୀୟ ଝଟକା ଷ୍ଟାର ବ୍ୟାଟ୍ସମ୍ୟାନ୍ ଚିନ୍ମୟ ପରିଡ଼ାଙ୍କ ରୂପରେ। ଚିନ୍ମୟ ପରିଡ଼ା ପ୍ୟାଭିଲିୟନକୁ ବାପସ ଆସିସାରିଛନ୍ତି। ଏ ବଲ୍ ଘୁରେଇ ମାରିଥିଲେ ଲେଫ୍ଟ ସହିତ ଅମ୍ପାୟାର ଯିଏକି ଯାଇଛନ୍ତି। ଏଇଟା 6, BSNL sixer connect by Nadim. ଏଇ 6 ରନ୍କୁ ନେଇ ସ୍କୋର ପହଞ୍ଚିଲା 91, 91। ନଦୀମ 6 ରନ୍ରେ ଖାତା ଖୋଲିଲେ। ପରବର୍ତ୍ତୀ ବଲ୍, ସାମ୍ନାରେ ନଦୀମ। ଦଳୀୟ ସ୍କୋର 91।
ଏ ବଡ଼ ଲେଫ୍ଟ ଅଞ୍ଚଳ ଘୁରେଇ ମାରିଥିଲେ, ବିଏସ୍ଏନ୍ଏଲ୍ ଚୌକା, କନେକ୍ଟ ବାଇ ନଦୀମ। ଦଳ ସ୍କୋର 95। ନଦୀମ ବହୁତ ବଢ଼ିଆ, ଦୁଇଟି ବଲ୍ରେ 10 ରନ୍ ସଂଗ୍ରହ କରିସାରିଲେଣି। ପରବର୍ତ୍ତୀ ବଲ୍, ସାମ୍ନାରେ ନଦୀମ, ଧୁଆନ୍ଧାର ବ୍ୟାଟିଂର ପ୍ରଦର୍ଶନ ଚଣ୍ଡିଗଡ଼ ଗ୍ରାଉଣ୍ଡରେ। ଏ ବଲ୍ଟିକୁ ଅଫ୍ ଅଞ୍ଚଳକୁ ଖେଳିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ଏକ ରନ୍ ଚୋରାଇ ନେଇଛନ୍ତି। ଏକ ରନ୍ ନେଇ ସ୍କୋର ପହଞ୍ଚିଲା, ସରି, 2 ରନ୍ ଚୋରାଇ ନେଇଛନ୍ତି। 2 ରନ୍ ନେଇ ସ୍କୋର ପହଞ୍ଚିଲା 97, 97। ଦଳୀୟ ସ୍କୋର 97। ନଦୀମ ଯିଏକି 12 ରନ୍ କରି ଅପରାଜିତ। ବିରାଟ କୋହଲି ଛିଡ଼ା ହେଇଛନ୍ତି। ନଦୀମ, ଏଟା ଫୁଲଟସ୍ ବଲ୍ ଥିଲା, ଗୋରେଇ ମାରିଥିଲେ, 6 ରନ୍। ଓଭର ପରିସମାପ୍ତି। 4 ରନ୍କୁ ନେଇ ସ୍କୋର ପହଞ୍ଚିଲା 103 ରନ୍କୁ ବୃଦ୍ଧି। ନଦୀମ ବ୍ୟକ୍ତିଗତ ସ୍କୋର 17 ରନ୍। ବହୁତ ବଢ଼ିଆ ବ୍ୟାଟିଂ ଲିଟିଲ ମାଷ୍ଟର ନଦୀମ। ଏସ୍ କେ ଆସଲାମ ଷ୍ଟ୍ରାଇକ୍ରେ ଅଛନ୍ତି। ଏ ବଲ୍ଟିକୁ ଅଫ୍ ଅଞ୍ଚଳ ଘୁରେଇ ମାରିଥିଲେ। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ଏକ ରନ୍ ଚଲାଇଛନ୍ତି। ଏକ ରନ୍କୁ ନେଇ ସ୍କୋର ପହଞ୍ଚିଲା 104କୁ ବୃଦ୍ଧି। ପରବର୍ତ୍ତୀ ବଲ୍, ସାମ୍ନାରେ ନଦୀମ, right hand bowler, right hand batsman. ଏ ବଲ୍ଟି ଘୁରେଇ ମାରିଛନ୍ତି ଲେଗ୍ ଷ୍ଟିକ୍ ଅଞ୍ଚଳକୁ। ଏଥିସହିତ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରୁଛନ୍ତି ନଦୀମ। ଦଳକୁ ଚତୁର୍ଥ ଝଟକା ନଦୀମଙ୍କ ରୂପରେ, ଯେତେବେଳେ ଦଳର ସ୍କୋର ଥିଲା 104 ରନ୍। ଏହି ମ୍ୟାଚ୍ଟି 6 ଓଭର ବିଶିଷ୍ଟ। ତାଙ୍କ ସ୍ଥାନ ପୂରଣ କରି ଯାଉଛନ୍ତି ଚିନ୍ମୟ, ସରି, ଚିରଞ୍ଜୀବ ପରିଡ଼ା। ଚନ୍ଦନ ଚନ୍ଦନ ଜଣେ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍। ସେ ଆଗରୁ ଆଇଏସ୍ଏଲ୍ ଅଧିନାୟକ ଥିଲେ। ଦେଖାଯାଉ ତାଙ୍କ ବ୍ୟାଟ୍ରୁ ଆଜି କିଭଳି ଭାବରେ ଛକା ଚାରି ଦେଖିବାକୁ ମିଳିବ। ଦର୍ଶକମାନେ ଅନାଇ ବସିଛନ୍ତି। ଷ୍ଟ୍ରାଇକ୍ରେ ଅଛନ୍ତି ଏସ୍ କେ ଆସଲାମ। ଚନ୍ଦନ, ସ୍କୋର 104। ଏ ବଲ୍ ତାଙ୍କ ଗୋଡ଼ରେ ଲାଗିଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳୀୟ ସ୍କୋର 104 ସୀମିତ। ଓଭର ପରିସମାପ୍ତି। ଦଳୀୟ ସ୍କୋର 104। ଏସ୍ କେ ଆସଲାମ ଷ୍ଟ୍ରାଇକ୍ କରିବେ ପରବର୍ତ୍ତୀ ଓଭର ପାଇଁ। ଦେଖାଯାଉ ଏସ୍ କେ ଆସଲାମ ଏଇ ଓଭରରେ କ'ଣ କରିପାରୁଛନ୍ତି। ଦଳୀୟ ସ୍କୋର 104। ପରବର୍ତ୍ତୀ ବଲ୍, ସାମ୍ନାରେ ଏସ୍ କେ ଆସଲାମ। ଏ ବଲ୍ଟି ଘୁରେଇ ମାରିଛନ୍ତି ଲେଗ୍ ଷ୍ଟିକ୍ ଅଞ୍ଚଳକୁ, ବିଏସ୍ଏନ୍ଏଲ୍ ସିକ୍ସର। ଦଳୀୟ ସ୍କୋର 110କୁ ବୃଦ୍ଧି। ଏସ୍ କେ ଆସଲାମ ବହୁତ ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ, ବହୁତ ସୁନ୍ଦର ଛକା ମାରିବାରେ ମାହିର। ଏ ବଲ୍ଟିକୁ ଲେଗ୍ ଷ୍ଟିକ୍ ଅଞ୍ଚଳକୁ ଘୁରେଇ ଖେଳିଥିଲେ, ଏକ ରନ୍ ଚୋରାଇ ନେଇଛନ୍ତି। ଏକ ରନ୍ ସ୍କୋର ପହଞ୍ଚିଲା 111। ଷ୍ଟ୍ରାଇକ୍ କରିବେ ଚିରଞ୍ଜୀବ ପରିଡ଼ା। ଚନ୍ଦନ। ପରବର୍ତ୍ତୀ ବଲ୍, ସାମ୍ନାରେ ଚନ୍ଦନ। ଚନ୍ଦନ ଏ ବଲ୍ଟି ଘୁରେଇ ମାରିଥିଲେ, ବଲ୍ଟି କୌଣସି ସଂଯୋଗ ହୋଇନାହିଁ ବ୍ୟାଟ୍ରେ, ବଲ୍ ସିଧା ବୋଲର ନିକଟକୁ ଚାଲିଯାଇଛି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। 111 ରନ୍ ସୀମିତ। ପରବର୍ତ୍ତୀ ବଲ୍, ଏ ବଲ୍ଟିକୁ ଅଫ୍ ଅଞ୍ଚଳକୁ ଖେଳିଥିଲେ। ଏଥିସହିତ ବିଏସ୍ଏନ୍ଏଲ୍ ଚୌକା। ଦଳୀୟ ସ୍କୋର 115କୁ ବୃଦ୍ଧି। ଚନ୍ଦନ ଯିଏକି ଅଞ୍ଚଳରେ ବହୁତ ବଢ଼ିଆ ସଟ୍ ମାରିଥିଲେ। ପରବର୍ତ୍ତୀ ବଲ୍, ଦଳୀୟ ସ୍କୋର 115 ରନ୍। ଏ ବଲ୍ ଘୁରେଇ ମାରିଥିଲେ ଲେଫ୍ଟ ଅଞ୍ଚଳ, ବିଶାଳ ବିଶାଳ କାୟ ଛକା। ଦଳୀୟ ସ୍କୋର 121।
ଚନ୍ଦନ ବ୍ୟକ୍ତିଗତ 12 ରନ୍ କରି not out. Score 121। Ball ସିଧା ରୋଡ ସାଇଡ୍ ଚାଲି ଯାଇଥିଲା। ଏଟା ବହୁତ ବଡ଼ ଛକା ଥିଲା ଚନ୍ଦନଙ୍କ ବ୍ୟାଟ୍ରୁ। ଦେଖାଯାଉ ପରବର୍ତ୍ତୀ ବଲ୍। ଷ୍ଟ୍ରାଇକ୍ରେ ଚନ୍ଦନ। ଏ ବଲ୍କୁ ଅଫ୍ ଅଞ୍ଚଳ ଖେଳିଥିଲେ, 1 ରନ୍ ଚୋରା ନେଇଛନ୍ତି। 1 ରନ୍କୁ ନେଇ ସ୍କୋର ପହଞ୍ଚିଲା, ସରି, 2 ରନ୍ ଚୋରା ନେଇଛନ୍ତି। 2 ରନ୍କୁ ନେଇ ସ୍କୋର ପହଞ୍ଚିଲା 117। ଜିତିବାକୁ ହେଲେ 36ଟି ବଲ୍ରେ 118 ରନ୍ର ବିଜୟ ଲକ୍ଷ୍ୟ ନରେନ୍ଦ୍ରପୁର କ୍ରିକେଟ ଟିମ୍କୁ। ଦେଖାଯାଉ ସେ କ'ଣ କରିପାରୁଛନ୍ତି। ସହିତ ସିଙ୍ଗିର ପ୍ଲେୟାର ମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କଲେଣି, ପ୍ରେୟାର ପାଇଁ ପ୍ରସ୍ତୁତ ହେଉଛନ୍ତି।
Whistle, Singiri won the match. ଏହି ମ୍ୟାଚ୍ଟିକୁ ସିଙ୍ଗିରି କ୍ରିକେଟ ଟିମ୍ ବିଜୟ ଲାଭ କରିଛି।